ବୈପାରିଗୁଡ଼ା ବ୍ଲକ ନିଖିଳ ଉତ୍କଳ ବାରିକ ସଂଘ ପକ୍ଷରୁ ପ୍ରସିଦ୍ଧ ଦେବୀ ପୀଠ ମା ବୀରଖମ୍ବ ପୀଠ ମନ୍ଦିର ପ୍ରବେଶ ପଥକୁ ସଂଯୋଜକ କରୁଥିବା ଟେଙ୍ଗବାଡ଼କୁ ସଫା କରିଥିବାର ଜଣାପଡ଼ିଛି। ଆଗାମୀ ଦିନ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଅଳିଆ ଆବର୍ଜନାଗୁଡ଼ିକୁ ସଫା କରିବା ପାଇଁ ସ୍ଥିର କରିଥିବାର ଜଣାପଡ଼ିଛି। ବୀରଖମ୍ବ ପୀଠକୁ ଯାଇ ଜନସାଧାରଣମାନେ ଦର୍ଶନ କରିବା ପରେ ସେହି ସ୍ଥାନରେ ଭୋଜିଭାତ କରି ସେହି ସ୍ଥାନରେ ହିଁ ଅଳିଆ ରଖି ଚାଲିଯାଉଥିବା ବେଳେ ସେହି ସ୍ଥାନକୁ ଆଜି ନିଖିଳ ଉତ୍କଳ ବାରିକ ସଂଘର ସଦସ୍ୟମାନେ ଯାଇ ସଫା କରିବା ସହ ଗୋଟିଏ ସ୍ଥାନରେ ରଖି ପୋଡ଼ିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଏକୋରି ଗ୍ରାମରେ ଆଜି ପୂର୍ବତନ ବିଧାୟକ ସ୍ୱର୍ଗତ ସମ୍ବାରୁ ମାଝୀଙ୍କ ପ୍ରତିମୂର୍ତ୍ତି ନିଜ ଗ୍ରାମ ଏକୋରିଠାରେ ପ୍ରତିଷ୍ଠା କରାଯାଇଥିବା ଜଣାପଡ଼ିଛି। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ରୂପେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବରିଷ୍ଠ ବିଜେଡି ନେତା ଯୋଗେନ୍ଦ୍ର ସ୍ୱାଇଁ, ବଦ୍ରିନାରାୟଣ ସିଂ, କୋଷାଗୁମୁଡ଼ା ବ୍ଲକ ବିଜେଡି ସଭାପତି ପ୍ରଶାନ୍ତ ବକ୍ସି, ସଞ୍ଜୟ କୁମାର ପଟ୍ଟନାୟକ, ଭି ପ୍ରସାଦ ରାଓ, ଲିଙ୍ଗରାଜ ଭତ୍ରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ରାଧା ମୋହନ ବିଧାର, ଦେବରାଜ ପୂଜାରୀ, ପଦ୍ମନ ଭତ୍ରା, କମଲୋଚନ ମାଝୀ ଓ ସୁପୁତ୍ର ମତିରାମ ମାଝୀ ସହ ଅନ୍ୟ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିବା ଜଣାପଡ଼ିଛି। ସେହିପରି ସ୍ୱର୍ଗତ ବିଧାୟକଙ୍କ ସହ ପରିବାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପରିଚାଳନା କରିଥିଲେ। ସ୍ୱର୍ଗତ ବିଧାୟକ ସମ୍ବାରୁ ମାଝୀ ଜନତା ଦଳ ପକ୍ଷରୁ କୋଡ଼ିଙ୍ଗା ନିର୍ବାଚନ ମଣ୍ଡଳୀରେ 1974 ମସିହାରୁ 1979 ମସିହା ପର୍ଯ୍ୟନ୍ତ ବିଧାୟକ ଥିଲେ। ତାଙ୍କ ସ୍ମୃତି ନିମନ୍ତେ ତାଙ୍କ ପୁତ୍ର ଓ ନାତିମାନେ ମିଳିତ ଭାବେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି ବୋଲି ବିଧାୟକଙ୍କ ପୁତ୍ର ମୋତି ସିଂ ମାଝୀ କହିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମା ସ୍ଥିତ ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ସନ୍ଧ୍ୟାରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଆହତ। ସୂଚନାଯୋଗ୍ୟ, ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକ ଆହତ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିଲା। ଏହି ସମୟରେ ଡାବୁଗାଁ ସାମ୍ବାଦିକ ସୁଶାନ୍ତ କୁମାର ପଣ୍ଡା ସେହି ରାସ୍ତା ଦେଇ ଯାଉଥିଲେ। ଆହତଙ୍କୁ ଦେଖି ସେ ସେଠାରେ ରହିଥିଲେ। ପରେ ଚିକିତ୍ସାଳୟ ନେବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ନବରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ବିଭୁରଞ୍ଜନ ନାୟକ ଡାବୁଗାଁ ଥାନାରେ କୌଣସି କାର୍ଯ୍ୟ ଶେଷ କରି ଫେରୁଥିବା ବେଳେ ସାମ୍ବାଦିକ ଆହତ ଲୋକକୁ ଉଠାଉଥିବା ଅବସ୍ଥାରେ ଦେଖିଥିଲେ। ସେହି ସମୟରେ ଗାଡ଼ି ଅଟକାଇ ଆହତ ଯୁବକଙ୍କୁ ଉଦ୍ଧାର କରି ନିଜ ସରକାରୀ ଗାଡ଼ିରେ ନେଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ଜଣକ ହେଲେ ଝରିଗାଁ ବ୍ଲକ ପୁପୁଗାଁ ପଞ୍ଚାୟତ ଅଧୀନ ଚୁଇମାଟିଗୁଡ଼ା ଗ୍ରାମର ଖଗଗୌଡ଼, ବୟସ 35 ବର୍ଷ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ନାୟକ ଓ କର୍ମଚାରୀ ସୂର୍ଯ୍ୟନାରାୟଣ ବେହେରା, ଦିଲ୍ଲୀପ ନାୟକ ସହାୟତାର ହାତ ବଢ଼ାଇ ଆହତଙ୍କୁ ସାହାଯ୍ୟ କରିଥିବା ଓ ସାମ୍ବାଦିକଙ୍କ ଏହି ମହତ୍ କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ସାମ୍ବାଦିକଙ୍କ ଏପରି କାର୍ଯ୍ୟକୁ ଡାବୁଗାଁ ସାମ୍ବାଦିକ ସଂଘ ତରଫରୁ ପ୍ରଶଂସା କରାଯାଇଛି। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ବ୍ଲକ ଗେଲଟୁଆ ପଞ୍ଚାୟତ ଜଳଗାଁଠାରେ ଗାୟତ୍ରୀ ଶକ୍ତିପୀଠର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 2 ଦିନ ଧରି ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେବ। ତେବେ ଆଜି ସକାଳୁ ଏକ ବିଶାଳ କଳସ ଶୋଭାଯାତ୍ରାରେ ଶତାଧିକ ମହିଳାମାନେ ଗ୍ରାମ ପରିକ୍ରମା କରି ସାଳନ୍ଦୀ ନଦୀରୁ ଜଳ ଆଣି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ପରେ ସମସ୍ତ ଆଗନ୍ତୁକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଆଧ୍ୟାତ୍ମିକ ପ୍ରବଚନ ପରିବେଷଣ ସହ ଯୁଗ ସଙ୍ଗୀତ ମଧ୍ୟ ପରିବେଷଣ ହୋଇଥିଲା।
ମୁଁ ଏ ଜିଲ୍ଲା ଗାୟତ୍ରୀ ଶକ୍ତିପୀଠର କୋଷାଧ୍ୟକ୍ଷ ଅଛି। ତା ଛଡ଼ା ଯଜ୍ଞର ସଞ୍ଚାଳକ, ଟୋଲି ନାୟକ ଭାବରେ କାର୍ଯ୍ୟ ସମ୍ପାଦନ କରିବି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେଥିରେ ମୁଁ ମୁଖ୍ୟ ସଞ୍ଚାଳକ ଭାବରେ।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି?
ଆମର କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଯଜ୍ଞର ଶୁଭ ଉଦ୍ଘାଟନ ଆମର ଧର୍ମଧ୍ୱଜା ଉତ୍ତୋଳନ ମାଧ୍ୟମରେ ହେଇଛି। ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯିଏକି ଆମର ସରପଞ୍ଚ ମହୋଦୟ, ସେ ଧର୍ମଧ୍ୱଜା ଉତ୍ତୋଳନ କରିଥିଲେ। ତାପରେ ବର୍ତ୍ତମାନ ସୁଦ୍ଧା ଶତାଧିକ ମହିଳାମାନଙ୍କ ଦ୍ୱାରା ଆମର ଭବ୍ୟ କଳସ ଯାତ୍ରା ମଧ୍ୟ ସମ୍ପନ୍ନ ହେଇଛି। ଏହାପରେ ଆମର ସନ୍ଧ୍ୟାରେ ଯୁଗ ସଙ୍ଗୀତ ଏବଂ ପ୍ରବଚନର କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କୁ
ଆଉ ଗୋଟେ କଥା, ଯେଉଁ ଆପଣଙ୍କର କଳସ ଯାତ୍ରା ରହିଛି, କ'ଣ ରୀତିନୀତି ରହିଛି ଆପଣଙ୍କର?
କଳସ ଯାତ୍ରାରେ ମୁଖ୍ୟତଃ ମାଆମାନେ ଅଂଶଗ୍ରହଣ କରିଥାନ୍ତି। ଏଥିରେ ଆମର ଏଇଥିପାଇଁ ତାଙ୍କୁ ଆମେ ସୁଯୋଗ ଦେଇଥାଉ ଯେ ଆମର ଭାବନା ହେଉଛି ଯେ କଳସକୁ ଆମେ ଯେଉଁ ବରୁଣ ଦେବତାଙ୍କୁ ଆହ୍ୱାନ କରିଥାଉ, ବରୁଣ ଦେବତାଙ୍କର କନ୍ୟା ହେଉଛନ୍ତି ମା ଲକ୍ଷ୍ମୀ ଏବଂ ମାଆମାନଙ୍କୁ, ଭଉଣୀମାନଙ୍କୁ ଆମେ ଲକ୍ଷ୍ମୀର ରୂପ ଭାବରେ ଗ୍ରହଣ କରିଥାଉ। ସେଥିପାଇଁ ତାଙ୍କୁ ଆମେ ବିଶେଷ କରି ସୁଯୋଗ ଦେଇଥାଉ।
ଯେଉଁ କଳସ ଯାତ୍ରା ରହିଛି, କେତେ କଳସ ରହିଛି?
ଏଥିରେ ଆମେ ସର୍ବନିମ୍ନ 108 କଳସ ଯାତ୍ରା ଭାଗ ନେଇଥାଉ। ତଦୁର୍ଦ୍ଧ ବର୍ତ୍ତମାନ ସୁଦ୍ଧା ଆମର ଏଥିରେ ଆମେ ବୋଧହୁଏ 200ରୁ ଉର୍ଦ୍ଧ୍ୱ କଳସ ଯାତ୍ରୀ ଆଜି ଅଂଶଗ୍ରହଣ କରିଛନ୍ତି।
ଏଇ ଯେଉଁ କଳସ ଯାତ୍ରାଟି ଆପଣଙ୍କର ଶୁଭାରମ୍ଭ ହେଇଛି, କଳସ ଯାତ୍ରା କ'ଣ ପାଇଁ କରିଥାନ୍ତି?
କଳସ ଯାତ୍ରା ଏଥିପାଇଁ କରାଯାଇଥାଏ, ପ୍ରଥମେ ଆମର ମେସେଜ ହେଉଛି ସଂସାରକୁ ଯେ କେବଳ ସମାଜରେ ଦୁଇଟି ଯେଉଁ ପୁରୁଷ ଏବଂ ନାରୀ ଦୁଇଟି ଅଂଶ ଅଛି, ଏଥିରୁ ଗୋଟିଏ ଅଂଶ ଆଗକୁ ଗଲେ ତାହେଲେ ସଫିସିଏଣ୍ଟ ହେବ ନାହିଁ। ଯେମିତି ଗାଡ଼ିରେ ଦୁଇଟି ଚକ ଅଛି, ସେଭଳି ପୁରୁଷ ଏବଂ ନାରୀ ଉଭୟଙ୍କର ଅଗ୍ରଗଣ୍ୟତା ରହିଛି। ତେଣୁ ସେମାନଙ୍କୁ ଆମେ ସମାନ ସ୍ରୋତରେ ସାମିଲ କରିବା ପାଇଁ ଆମେ କଳସ ଯାତ୍ରାରେ ମହିଳାମାନଙ୍କୁ ଅଂଶଗ୍ରହଣ କରିଥାଉ।
Thank you.
ଜିଲ୍ଲା ଗାୟତ୍ରୀ ଶକ୍ତିପୀଠର ବ୍ୟବସ୍ଥାପକ ରୂପେ କାର୍ଯ୍ୟ କରି ଆସୁଛି 1998 ମସିହାରୁ ଅଦ୍ୟାବଧି। ମୋ ନାଁ ହେଉଛି ପ୍ରକାଶ ରଞ୍ଜନ ବେହେରା। 1998ରୁ 2020 ଅନବରତ ଭାବରେ 22 ବର୍ଷ ଧରି ଏହି ଜଳଙ୍ଗା ଗାଁରେ ଗାୟତ୍ରୀ ତୀର୍ଥକ୍ଷେତ୍ର ଶାନ୍ତିଧାମ ଜଳଙ୍ଗା ନାଁରେ ନାମକରଣ କରାଯାଇ ଏଠାରେ କାର୍ଯ୍ୟକ୍ରମ କରାହେଉଛି। ଏ କାର୍ଯ୍ୟକ୍ରମରେ ବିଭିନ୍ନ ସଂସ୍କାର ମଧ୍ୟ କରାଯାଏ। ନିଃଶୁଳ୍କରେ ସମସ୍ତ ସଂସ୍କାର, ପୁଂସବନ, ମୁଣ୍ଡନ, ବ୍ରତବନ, ଦୀକ୍ଷା ଆଦି ସଂସ୍କାର ଲୋକମାନଙ୍କ ଭିତରେ ଧର୍ମଧାରଣା ଆଣିବା ପାଇଁ ଏହି ଅନୁଷ୍ଠାନଟି ଗଢ଼ି ଉଠିଛି। ଆଉ ଆଜିର ସନ୍ଧ୍ୟାବେଳେ ଯୁଗ ସଙ୍ଗୀତ ପ୍ରବଚନ ସହ ଆକର୍ଷଣୀୟ ଦୀପଯଜ୍ଞ ଅଛି। ଆସନ୍ତାକାଲି ବୈଦିକ ରୀତିରେ ସମସ୍ତ ସଂସ୍କାର ନିଃଶୁଳ୍କ ହେବା ସହିତ ସନ୍ଧ୍ୟାରେ ଆଜିର ସମାଜସେବା ଉପରେ ଆଧାରିତ ମହିଳା ଗାୟିକା ଦ୍ୱାରା, ପାଲା ଗାୟିକା ଦ୍ୱାରା ପାଲା ପରିବେଷଣ କରାଯିବ ଲୋକମାନଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ। ଏଇଭଳି ଭାବରେ ଗାୟତ୍ରୀ ପରିବାର ଘରେ ଘରେ ଯଜ୍ଞ ଏବଂ ହର ଘରେ ଯଜ୍ଞ କରିବାର ବ୍ୟବସ୍ଥା ରଖାଯାଇଛି। ତେଣୁ ସାମୂହିକ ଯଜ୍ଞ ଦୃଷ୍ଟିକୋଣରୁ ଜିଲ୍ଲା ଗାୟତ୍ରୀ ଶକ୍ତିପୀଠରେ ଯଜ୍ଞ ସଞ୍ଚାଳିତ ହେଉଛି।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଉମରଗାଁଠାରେ ମା ଭଣ୍ଡାର ଘରଣୀଙ୍କ ନବନିର୍ମିତ ମନ୍ଦିରରେ କଳସ ସ୍ଥାପନା ଉତ୍ସବ ପାଳିତ ହୋଇଯାଇଛି। ଉମରଗାଁ ମାଟି ମନ୍ଦିର ମାଳିନୀ ମାଟି ଭାବରେ ସୁନାମ ଅର୍ଜନ କରିଛି। ଲୋକଙ୍କ କହିବା ଅନୁଯାୟୀ ଆନୁମାନିକ 300ରୁ 400 ବର୍ଷ ହେବ ଏହି ଉମରଗାଁରେ ମା ଇଲାଞ୍ଜିନୀ, ମା କୋଟଗଡ଼ିନୀ, ମା ଠାକୁରାନୀ, ମା କଙ୍କାଲୁଣୀ, ମା ଭବାନୀ ଏବଂ ପିଲାବାବୁ ପୂଜା ପାଇ ଆସୁଛନ୍ତି ଏବଂ ଅନେକ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ସରିଥିବା ବେଳେ ଆଜି ମା ଭଣ୍ଡାରୀ ଘରଣୀଙ୍କ ନବନିର୍ମିତ ମନ୍ଦିରରେ କଳସ ସ୍ଥାପନା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ମା ଭଣ୍ଡାର ଘରଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଏବଂ ଭକ୍ତ ଯାହା ବି ମାଙ୍କ ପାଖରେ ଗୁହାରି କରନ୍ତି, ମା ଭକ୍ତର ଡାକ ଏବଂ ଭକ୍ତ ଯାହା ବି ମାଙ୍କ ପାଖରେ ଗୁହାରି କରନ୍ତି, ଭକ୍ତର ଡାକ ମା ଶୁଣନ୍ତି ବୋଲି ଏଠାରେ ଉପସ୍ଥିତ ଭକ୍ତବୃନ୍ଦ ନିଜର ଅଭିଜ୍ଞତାରୁ କହିବା ସହ ଉମରଗାଁର ମାଟିକୁ ନେଇକି ହିଁ ଉମରକୋଟ ସହର ସୃଷ୍ଟି ହୋଇଛି ବୋଲି ଏଠାରେ ଉପସ୍ଥିତ ଥିବା ଭକ୍ତମାନେ ନିଜର ମତ ପ୍ରକାଶ କରିଛନ୍ତି। ଏହି କଳସ ସ୍ଥାପନା କାର୍ଯ୍ୟକ୍ରମରେ ଉମରଗାଁ ଅଞ୍ଚଳରେ ଥିବା ଆଖପାଖ ଗାଁର ସମସ୍ତ ଜନସାଧାରଣ ଯୋଗ ଦେଇଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଓଡ଼ପଡ଼ା ଗ୍ରାମର ମା ମଙ୍ଗଳା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ 6 ଦିନ ଧରି ଅନୁଷ୍ଠିତ ହେଉଥିବା ଦଶମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ପୂର୍ବକୋଟକୁ ହରାଇ ରଗଡ଼ି ଚାମ୍ପିୟନ ହୋଇଛି। ପ୍ରଥମେ ପୂର୍ବକୋଟ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 15 ଓଭରରେ 73 ରନ୍ ସଂଗ୍ରହ କରିଥିଲା। ଜବାବରେ ରଗଡ଼ି ନିର୍ଦ୍ଧାରିତ ଓଭରରେ 74 ରନ୍ କରି ବିଜୟୀ ହୋଇଥିଲା। ଆଜିର ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ତଥା ଯୁବନେତା ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ଭାବେ ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ ରାଉତ, ତରୁଆ ସରପଞ୍ଚ ବଳରାମ ବେହେରା ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଅମ୍ପାୟାର ଭାବେ ଜୟଦେବ ସ୍ୱାଇଁ ଏବଂ ସୌମ୍ୟରଞ୍ଜନ ସ୍ୱାଇଁ ଖେଳ ପରିଚାଳନା କରିଥିଲେ। ସ୍କୋରର ପ୍ରଶାନ୍ତ ବାରିକ ଓ ଧାରା ବିବରଣୀରେ ବସନ୍ତ ଜେନା ଦାୟିତ୍ୱ ନିର୍ବାହ କରିଥିଲେ। କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବାହାଘରକୁ ଯିବା ହେଲା କାଳ। ଗାଡ଼ି ଓଲଟି ଦୁଇ ମୃତ, 33 ଗୁରୁତର। ଆଉ ଉଦୟଗିରି ଥାନା ନିକଟସ୍ଥ କଙ୍କଡ଼ାଗୁଡ଼ା ଗ୍ରାମ ନିକଟରେ ଓଲଟି ପଡ଼ି ବହୁ ଧନଜୀବନ ନଷ୍ଟ ହୋଇଛି। ସୂଚନା ଅନୁସାରେ, ନୂଆଗଡ଼ ବ୍ଲକର ତୁମଣ ଗ୍ରାମରେ ଏକ ବାହାଘର ଭୋଜି ନେଇ ଜାମଡିହ ଗ୍ରାମରୁ ତୁମଣ ଗ୍ରାମକୁ ଯାଉଥିବା ବେଳେ ଉକ୍ତ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଉକ୍ତ ଡାଲା ଗାଡ଼ିଟି ଓଲଟି ଯାଇଥିବାରୁ ଗାଡ଼ି ପଛପଟେ ବସିଥିବା ଯାତ୍ରୀମାନେ ଗାଡ଼ି ତଳେ ଚାପି ହୋଇ ରହିଥିଲେ। ସ୍ଥାନୀୟ ଲୋକେ ଓ ପୋଲିସ ପ୍ରଶାସନ ଏକତ୍ରିତ ହୋଇ ଗାଡ଼ିରେ ଫସି ରହିଥିବା ଯାତ୍ରୀମାନଙ୍କୁ ବାହାର କରିବା ସହ ସେମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁବରଣ କରିଥିବା ସମୟରେ 33 ଜଣ ଯାତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ଆର୍ ଉଦୟଗିରିରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଇସିଇଏସ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ସରସ୍ୱତୀ ପୂଜା ପାଳନ। କରୋନା କଟକଣା ପରେ ମହାଙ୍ଗାର ବିଭିନ୍ନ ସ୍ଥାନରେ ସରସ୍ୱତୀ ପୂଜା ହୋଇଥିବା ବେଳେ କୁଆଁପାଳ ସ୍ଥିତ ଆଇସିଇଏସ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ମହାଆଡ଼ମ୍ବରରେ ଛାତ୍ରଛାତ୍ରୀମାନେ ଏହି ପୂଜା ପାଳନ କରିଥିଲେ। ଏହି କମ୍ପ୍ୟୁଟର ସେଣ୍ଟରର ଅନ୍ୟତମ ଶାଖା ହେଉଛି ଛତିଆ। ସେଠାରେ ମଧ୍ୟ ମା ସରସ୍ୱତୀଙ୍କ ପୂଜା ପାଳନ କରାଯାଇଥିଲା। କମ୍ପ୍ୟୁଟର ସେଣ୍ଟରର ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ ପ୍ରଦୀପ୍ତ ବିଶ୍ୱାଳ ଏବଂ ପରଶୁରାମ ସେଠୀଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ମାଙ୍କର ପୂଜା ଅର୍ଚ୍ଚନା କରିବା ସହ ପ୍ରସାଦ ସେବନ ମଧ୍ୟ କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।